ପରେ ଆକୁ ଏଇଭଳି ଭାବରେ ପଲଟେଇବାକୁ ଥାଉଛି, ତ ଆରାମରେ ଏଇଯା ବାହାରି ପଡୁଛି। ଦେଖନ୍ତୁ ମସ୍ତ। ତାକୁ ଏଇଭଳି ଭାବରେ ନିକାଡ଼ିକି ଏଇଭଳି ଭାବରେ କରିଦେଲେ ଶୁଖିଯିବ।
ଏଗୁରା ବି କାଟିଦେଲେନି ଜାନ୍ ଏତେ ଗ୍ରୀନ୍ ଜାଗା।
ବାବୁ, ଏଟା ଖରାବେଳୁ ବାହାରି।
ନାଇଁ, ଆଉ ଟିକେ ଶୁଖିବ ସାର୍, ଏଗୁରା ଶୁଖି ଯାଇଥିଲା।
ତ ଫ୍ରେଣ୍ଡସ୍, ସକାଳେ ପାପଡ଼ ଯା କାଲି ପାପଡ଼ ପକେଇଥିଲି ନା, ତ ପାପଡ଼ ଯାକୁ କ'ଣ ହେଉଛି, ସନ୍ଧ୍ୟା ହେଲା ପରେ ପାପଡ଼ ଯାକୁ ଧରିକିରି ଘରକୁ ପଳେଇ ଆସିଥିଲୁ ଆଉ ଏ ଘର ରଖିଦେଇଥିଲୁ। ତାପରେ ସକାଳୁ ନେଇକିରି ପାପଡ଼ ଯା ସେକାନିଆ ରଖିଦେଲି। ତାପରେ ମୁଁ ସକାଳୁ ଆପଣମାନଙ୍କୁ ଦେଖାଉଥିଲି, ଟିକେ ପଲଟେଇ ଦେଲି, ଦୁସରା ସାଇଡ୍ ପଲଟେଇ ଦେବ ବୋଇଲେ ସାବୁଦାନା ପାପଡ଼ ଜଲ୍ଦି ହେଇଯିବ। ଆଉ ସାବୁଦାନା ପାପଡ଼ ଆପଣମାନେ ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଥାଉଛି ଆଉ ଜଲ୍ଦି ବି ହେଇଯାଉଛି ଆଉ ବହୁତ ଇଜି ରେସିପିଟା। ତ ସାବୁଦାନା ପାପଡ଼ ଶୁଖିଛି ଆଉ ଶୁଖେଇଲା ପରେ ମୁଁ ଆଉ ବ୍ଲଗ୍ ସୁଟ୍ କରିନଥିଲି। ଆଉ ସକାଳେ ଆଜି କ'ଣ ଥିଲା, କାଲି ରୋଟି ବନେଇଥିଲି ରାତିରେ, ତ ଅଟା ଟିକେ ଥିଲା, ତ ଦୁଇଟା ଲେଖାଏଁ ରୋଟି ଆଉ ଚାଏ ତ କେବେ ପିଉନୁ, ମାତ୍ର ରୋଟି ଖାଇବାକୁ ଥିବ ବୋଇଲେ ଚାଏ ସାଙ୍ଗରେ ଆଜି ଗୁଡ଼ରେ ଚାଏ ବନେଇଥିଲି ସକାଳ ଓଳି, ତ ଦୁଇଟା ଲେଖାଏଁ ରୋଟି ଖାଇ ଦେଇଥିଲୁ ସକାଳେ। ଆଉ ଏବେ ହେଲାଣି ଲଞ୍ଚ ଟାଇମ୍। ଘର ଦ୍ୱାର ସାଫ ସୁତୁରା କଲି ଆଉ ମମି ହେଲା ଟିକେ ଆଜି ସଣ୍ଡେ ନା, ତ ଶାଶୁ ମା ଥିଲେ, ସମସ୍ତଙ୍କ ଥିଲେ କଥା ହେଲି। ଆଉ ଆପଣମାନଙ୍କୁ ଦେଖାଉଛି ଏଠି ପାପଡ଼ ପୁରା ଫ୍ରେଣ୍ଡ ସବୁ ଯାକ ପାପଡ଼ ଶୁଖିବାକୁ ଆସିଲାଣି, ମାତ୍ର ବାହାରି ପଡ଼ିବ ଏବେ ପାପଡ଼। ସନ୍ଧ୍ୟା ବେଳକୁ ସବୁ ଯାକ କ'ଣ କରି କାଢ଼ି ଦେଇ ଆଉ ଗୋଟାରେ ଶୁଖେଇ ଦେଇ, 2 ଦିନ ପର୍ଯ୍ୟନ୍ତ ଗୋଟାରେ ଶୁଖେଇ ଦେଇ, ଆଉ ଆର ସଟରଡେ ସଣ୍ଡେ ଦିନ କ'ଣ କରି ବିରି ବଡ଼ି ଟିକେ ପକେଇବି, ତାପରେ ଚୁଡ଼ା ପାପଡ଼ ଟିକେ ପକେଇବି, ଟିକେ ଟିକେ ଯୋଉ ଯୋଉ ପାପଡ଼ ପକେଇ ଆପଣମାନଙ୍କୁ ତ ରେସିପି ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଏଠି କହିଦେଉଛି, ଆକ୍ଚୁଆଲି ଜାନ୍ ମାଛ ଆଣିବାକୁ ଯିବି କହୁଥିଲେ, ମୁଁ କହିଲି ମାଛ କେତେ ଥର ହେଲା ଆଣା ହେଲାଣି, ତ ଏବେ ମାଛ ଆଣନ। ଫିର୍ ଜାନ୍ କହିଲେ ମଟନ୍ ଆଣିବାକୁ ଯିବି ବୋଲି, ଆଉ ଗୋଟେ ମଟନ୍ ଆଣିବାକୁ ଯାଇଥାନ୍ତେ, କିନ୍ତୁ ଫ୍ରେଣ୍ଡସ୍ ଏବେ ବର୍ଷେ ହେଲା କ'ଣ ହେଲା, ଏ ଯେଉଁ ସ୍କୁଟିଟା ଏଠି ଥିଲା, ତ ସ୍କୁଟିଟା ଖରାପ ହେଇଅଛି। ଖରାପ ମତଲବ କ'ଣ ହେଉଛି, ବ୍ୟାଟେରୀ ଡିସଚାର୍ଜ ହେଇଯାଉଛି, ବ୍ୟାଟେରୀଟା ଟିକେ ଡାଉନ୍ ହେଇଯାଇଛି, ତ ସ୍କୁଟି ଚାଲୁନି, ତାକୁ ସର୍ଭିସିଂ ନେବାକୁ ପଡ଼ିବ। ଆଉ ସର୍ଭିସିଂ କରିବା ପାଇଁ ଏଠି ନାହିଁ, ବହୁତ ଦୂର ଅଛି, ପୁରା 4-5 କିଲୋମିଟର ପର୍ଯ୍ୟନ୍ତ ତାକୁ ପେଲିକି ନେବାକୁ ପଡ଼ିବ, ନହେଲେ ଗୋଟେ ଗାଡ଼ି କରିକି ତାକୁ ନେବାକୁ ପଡ଼ିବ। ତ ବାଇକ୍ ନଥିଲେ ବି କୁଆଡ଼େ ଯିବା ଆସିବା ହେଉନି। ସାନ ଝିଅର ଫୋନ୍ ଆସିଥିଲା, ସାନ ନଣନ୍ଦ ଯୋଗୀ, ମୋ ସାନ ନଣନ୍ଦ ଓଡ଼ିଶା ରହୁଛନ୍ତି। ସଣ୍ଡେ ଦିନ ତ ସମସ୍ତଙ୍କର ଫୋନ୍ ଆସିଥାଉଛି, କାହିଁକିନା କଥାବାର୍ତ୍ତା ହେବା ପାଇଁ। ତ ସାନ ଝିଅ ଥିଲେ କଥା ହେଇ ରହିଗଲୁ, ତ ମୁଁ ଭାବିଲି ଆଉ ଥାଉ, ଏବେ ଆଜି କିଛି ଅଲଗା ଜିନିଷ ବନଉଛି। କୋଶଳା ଶାଗ ମାନେ ଚଉଳି ଶାଗ କହୁଛନ୍ତି ଏଠି, ଗାଁ ମାନେ ତ କୋଶଳା ଶାଗ କହୁଛନ୍ତି। ତ ମୋତେ ଚଉଳି ଶାଗ କାଞ୍ଜି କରିବାକୁ ଇଚ୍ଛା ହେଉଥିଲା, ତ ମୁଁ ପରଦିନ ପେଜ କାଢ଼ିକିରି ତାହିଁରେ ଦୁଇଟା ଆମ୍ବୁଲ ପକେଇ ଫ୍ରିଜରେ ରଖିଦେଇଥିଲି, ଜାଦା ଖଟା ନ ହେବା ନୋଟା। ତ ଜାନ କହୁଥିଲେ ଏବେ କରନ କାଞ୍ଜି, ମଟନ୍ ଆଗ ଆଣି, କିନ୍ତୁ ମଟନ୍ ଆଣିବା କ୍ୟାନସେଲ୍ ହେଇଗଲା, ତ ମୁଁ କାଞ୍ଜି ବସେଇଦେଲି। ଟିକେ ଶୁଖା ଅଣ୍ଡା ଭଜା କରି, ଆପଣମାନେ ମଧ୍ୟ ଶୁଖା ଅଣ୍ଡା ରେସିପିଟା ସେୟାର କରୁଛି, ଆପଣମାନେ ଜରୁର ଟ୍ରାଏ କରିବେ, ବହୁତ ଭଲ ଲାଗିବ। କାହିଁକିନା ଏଇଟା ମୋ ଶାଶୁମା ବନଉଥିଲେ, ମୁଁ ବାହା ହେଇକି ଆସିଲା ପରେ ଶାଶୁମାରୁ ହିଁ ମୁଁ ଶିଖିଛି ଶୁଖା ଅଣ୍ଡାର ରେସିପିଟା। ସପନାସ୍ କିଚେନ୍ ହିନ୍ଦୀରେ ବି ସେ ରେସିପିଟା ମୁଁ ପକେଇଛି, ତ ଆପଣମାନେ ଜରୁର ଟ୍ରାଏ କରିବେ। ଆଉ ଏବେ ଗାଧେଇଲି, ଭଗବାନର ପୂଜାର ସବୁ କାମ ହେଇଗଲାଣି। ଏବେ ଯିବି ମୁଁ ଲଞ୍ଚର ପ୍ରିପେୟାର କରିବି। ଅଣ୍ଡା କେତେଟା, ଦୁଇଟା ନା ସାଢ଼େ ତିନିଟା ଅଣ୍ଡା ଅଛି। ତ ଜାନ ତ ତାଙ୍କେ ଭଉଣୀ ସାଙ୍ଗରେ କଥା ହେଉଛନ୍ତି, ତ ମୁଁ ଭାବିଲି ତିନିଟା ଅଣ୍ଡା ତ ତିନିଟା ଅଣ୍ଡା ବନେଇଦେବି, ଆଳୁ ଯୋଡ଼େ ପକେଇକି ବନେଇଦେବି। ଆଜି ଟିକେ ଅଲଗା ବନେଇବି, ସବୁବେଳେ ମାଛ ମୋତେ ଏତେ ବି କେବେ କେବେ ବୋର୍ ଲାଗୁଛି ମାଛ ଖାଇବାକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଡିକ୍ଚିରେ କୋଶଳା ଶାଗର କାଞ୍ଜି ବସଉଛି। ତ ଟିକେ ଆଇରେ ହଳଦୀ ପକେଇ ଦେଉଛି, ଆଉ ଟିକେ ଫ୍ରେଣ୍ଡସ୍ ଏଠି ମୁଁ ଟିକେ ଆଗା ମରିଚ ଗୁଣ୍ଡ ପକାଉଛି। ଫ୍ରେଣ୍ଡସ୍, ମୁଁ ଜାଦା କରିନି, ଟିକେ କରିବି, ଆପଣମାନଙ୍କୁ ମୁଁ ଦେଖାଉଛି। ପେଜରେ ନା ମୁଁ ଆମ୍ବୁଲ ଦୁଇଟା ପକେଇ ରଖିଥିଲି ଭାତ ଗାଳିକିରି, ତ ଆକୁ ଫୁଟିବାକୁ ଦେଉଛି, ଫୁଟିଲା ପରେ ମୁଁ ଖୁଦ ପକେଇବି। ତ ଫ୍ରେଣ୍ଡସ୍, ତୋରାଣୀ ଫୁଟିବାକୁ ଆସିଲାଣି, ତ ମୁଁ ଆଇରେ ଖୁଦ ଟିକେ ବତୁରେଇ ରଖିଥିଲି 3-4 ମିନିଟ୍ ହେଲା, ତ ଖୁଦକୁ ପକେଇ ଦେଉଛି, ଆକୁ ସିଝିବାକୁ ଦେଉଛି, ଭାତ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଖୁଦ ପୁରା ସିଝିଗଲାଣି। ଆଉ ମୁଁ ଏପଟ ସାଇଡ଼ରେ ଟିକେ ଭାତ ଗଳା ବସେଇଛି, ଆଉ ଟିକେ ପେଜ ପକେଇ ଦେଉଛି, କାହିଁକିନା 2 ଦିନ ହେଲା ପେଜ ରଖିଥିଲି ତ ଟିକେ ଖଟା ଲାଗୁଛି, ତ ଟିକେ ପେଜ ଦେଇଦେଇ ଆଇରେ ଲୁଣ ପକେଇ ଦେଉଛି।
କୋଶଳା ଶାଗ ଅଛି, କୋଶଳା ଶାଗକୁ ସାନ ସାନ କରି କାଟି ଦଉଛି। ଆଉ ଏ ଶାଗକୁ ମୁଁ ପକେଇ ଦଉଛି ଆଇରେ। ଫ୍ରେଣ୍ଡସ୍, ତାକୁ ଘାଣ୍ଟି ଦଉଛି। ଆଉ ଇଏ ଦେଖନ୍ତୁ, କାଞ୍ଜି ଟିକେ ମୋଟା ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଭାତ ଗାଳିଆର ପେଜ, ଗରମ ପେଜ ଯାକ ହାଉ ବାହାରୁଛି, ତ ପକେଇ ଦଉଛି। ତାକୁ ଟିକେ ସିଝିବାକୁ ଦଉଛି। ତ ଫ୍ରେଣ୍ଡସ୍, ଏପଟେ କାଞ୍ଜି ବସିଛି ଆଉ ପ୍ରେସର କୁକରରେ ନା 3ଟା ଅଣ୍ଡା ଆଳୁ ଯୋଡ଼େଇ ସିଝା ବସେଇ ଦଉଛି। ଆଜି ଶୁଖା ଅଣ୍ଡା ଭଜା କରି। ଆଉ ଏପଟେ ମୁଁ ଫୁଟଣ ବସେଇ ଦଉଛି, ଟିକେ ସୋରିଷ ପକଉଛି, ଟିକେ ପାନମହୁରି ପକଉଛି। ଆଉ ଫ୍ରେଣ୍ଡସ୍, ଏ ମରିଚ ମୁଁ ଫୁଟଉଛି, ଗୋଲ ମରିଚ, ଟେଷ୍ଟ ବହୁତ ଭଲ ଆସୁଛି। ତ ଟିକେ ଶୁଖା ମରିଚ ପକେଇ ଦଉଛି। ରସୁଣ ଛେଚିକି ରଖିଛି, ରସୁଣ ପକଉଛି। ଆଉ ଟିକେ ମେରସୁଙ୍ଗା ପତ୍ର ପକେଇ ଦଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦଉଛି। ଆଉ କାଞ୍ଜି ଏପଟକୁ ଆଣିଛି। ଆଉ କାଞ୍ଜିରେ ମୁଁ ଦେଖି ମସ୍ତ ହେଇଛି ଆଜି କାଞ୍ଜି, ବହୁତ ଖୁସବୁ ଭଲ ଆସୁଛି। କେତେ ଦିନ ପରେ କୋଶଳା ଶାଗ କାଞ୍ଜି କଲି ଫ୍ରେଣ୍ଡସ୍, ଏ ଦେଖନ୍ତୁ। ତ ଇଏ ହେଇଗଲାଣି, ଆକୁ ଏବେ ମୁଁ ବନ୍ଦ କରିଦେଉଛି। ଏଠି ନା ଫ୍ରେଣ୍ଡସ୍, ଅଣ୍ଡା ସିଝା ବସେଇଥିଲି, ଏଠି ମୁଁ ଅଣ୍ଡା ଭଜା ବସେଇ ଦଉଛି। ତ ଟିକେ ତେଲ ପକେଇ ଦଉଛି। ଏଠି ଆଳୁ ସିଝେଇ ରଖିଛି, ଆକୁ ବି ଫ୍ରାଏ କରିଦେଇ। ଫ୍ରେଣ୍ଡସ୍, ଅଣ୍ଡା ଫ୍ରାଏ ହେଇଗଲାଣି, ମୁଁ ଆକୁ କାଢ଼ି ଦଉଛି। ଆଜି ନା ଫ୍ରେଣ୍ଡସ୍, ଅଣ୍ଡା 3ଟା ଥିଲା, ତ ମୁଁ 3ଟା ଅଣ୍ଡା କରିଦେଲି। ଆଉ ସେ ତଳକୁ କିଏ ଯିବ ଆଣିବ ବୋଲିକିରି ମୁଁ କହିଲି ଥାଉ। ଆଉ ଏବେ ଯୋଉ ବନଉଛି ନା, ମୋ ଶାଶୁମା ବନଉଛନ୍ତି ସବୁବେଳେ। ଟିକେ ତେଲ ପକଉଛି ଆଉ ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକଉଛି, କଞ୍ଚା ଲଙ୍କାକୁ କାଟିକି ରଖିଛି ଆକୁ ପକେଇ ଦଉଛି, ଗୋଟେ ପିଆଜକୁ କାଟିକି ରଖିଛି ପକଉଛି, ଆକୁ ହାଲକା ଫ୍ରାଏ କରିଦଉଛି। ଆଉ ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଟିକେ ପକଉଛି। ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ ଥାଉଛି। ତାକୁ ଟିକେ ଘୋଡ଼େଇ ଦଉଛି। ଆଉ ଟିକେ ଅଦା ରସୁଣକୁ କୋରିକି ରଖିଥିଲି, ତାକୁ ଟିକେ ପକେଇ ଦଉଛି। ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହେଇଗଲାଣି, ତ ମୁଁ ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ପକେଇ ଦଉଛି। ଟିକେ ଲୁଣ ପକେଇ ଦଉଛି ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକଉଛି, ଧନିଆ ପାଉଡ଼ର ଟିକେ ପକେଇ ଦଉଛି। ଆଉ ଫ୍ରେଣ୍ଡସ୍, ଟିକେ ଗରମ ମସଲା ପକଉଛି। ମସଲାକୁ ଟିକେ ଫ୍ରାଏ କରିବାକୁ ଦଉଛି, ଟିକେ ସିଝିବାକୁ ଦଉଛି। ସିଝିଲା ପରେ ଅଣ୍ଡା ପକେଇ। ତ ଫ୍ରେଣ୍ଡସ୍, ମସଲା ସିଝିଗଲାଣି, ଇଏ ଦେଖନ୍ତୁ, ଟମାଟୋ ହେରା ଭଲ ଭାବରେ ସିଝିଗଲାଣି। ମସଲାର ବହୁତ ଫ୍ରେଣ୍ଡସ୍, ମୁଁ ଯେଉଁ ଘରେ ଗରମ ମସଲାଟା ବନେଇଛି ନା, ସେଇଟାର ଖୁସବୁ ବହୁତ ଭଲ ଆସୁଛି। ତ ସେ ଗରମ ମସଲାଟା ବହୁତ ଟେଷ୍ଟି ବି ଲାଗୁଛି। ମୁଁ ଆପଣମାନଙ୍କୁ କେବେ ସେ ଗରମ ମସଲା ଏବେ ଫିଲହାଲ ମୁଁ ବନେଇ ଦେଇଛି, ଯେବେ ବନେଇ ନା ସେ ଗରମ ମସଲାର ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଇଏ ଆମର ସ୍ମାସ୍ ହେଇଗଲା। ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ଏ ଶୁଖା ଅଣ୍ଡା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଳୁ ମୁଁ ଫ୍ରାଏ କରି କାଟିଥିଲି, ଅଣ୍ଡାକୁ ଫ୍ରାଏ କରି କାଟିଥିଲି, ତ ଆଳୁ କାଟି ଦେଇଛି ଛୋଟ ଛୋଟ କରିକିରି, ଆକୁ ପକେଇ ଦେଉଛି। ଆଉ ଇଏ ଅଣ୍ଡାକୁ ମଧ୍ୟ ମୁଁ ଫ୍ରାଏ କରିଦେଇଥିଲି, ତ ଆକୁ ହେଲେ ଫଡ଼ା କରିଦେଇଛି, ତାକୁ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଶୁଖା ଅଣ୍ଡା ଭଜା କହୁଛନ୍ତି। ଆଉ କାଞ୍ଜି ଭାତ ସ୍ପେଶାଲ ମୋତେ ବହୁତ ଭଲ ଲାଗୁଛି, ତ ଆଜି ମୁଁ ବନେଇଲି। ତ ଫ୍ରେଣ୍ଡସ୍, ଇଏ ଆମର ମସଲା ଅଣ୍ଡା ଭଜା ହେଇଗଲା। ଏଇଠି ଟିକେ ଫ୍ରେଣ୍ଡସ୍ ମୁଁ କସ୍ତୁରୀ, ଆପଣ ଚାହିଁଲେ ଧନିଆ ପତ୍ର ପକାନ୍ତୁ, ନହେଲେ କସ୍ତୁରୀ ମେଥି ଟିକେ ପକାନ୍ତୁ, ତା ଟେଷ୍ଟ ବି ବହୁତ ଭଲ ଅଛି। 2ରୁ 3 ମିନିଟ୍ ରଖିଦେଉଛି ଆକୁ, ତାପରେ ଗ୍ୟାସ୍ ବନ୍ଦ କରିଦେବି।
କୋଶଳା ଶାଗର କାଞ୍ଜିର କଥା କହିବାକୁ ଚାହୁଁଛି ଟିକେ। କେବେ କେବେ ଲାଇଫରେ ମମି କି ବହୁତ ମନେ ପଡ଼ୁଛି। ମମି ମତଲବ ଗାଁର ଓଡ଼ିଶାର ବୋଉ ବହୁତ ମନେ ପଡ଼ୁଛି। ମମି ଫ୍ରେଣ୍ଡସ୍, କେବେ କେବେ ମମି ହେଇଯାଉଛି କହିଲା ଆଡ଼ୁ, କିନ୍ତୁ ମୁଁ ବୋଉ କହୁଛି, ବୋଉ ବହୁତ ମନେ ପଡ଼ୁଛି ଓଡ଼ିଶାର। ପିଲାବେଳେ ନା ଫ୍ରେଣ୍ଡସ୍, କାଞ୍ଜି ଖାଇବା ପାଇଁ ସବୁବେଳେ ଝଗଡ଼ା। କାଞ୍ଜି ଖାଇ ନାହିଁ, ଖୁଦ କାଞ୍ଜି ଟିକେ ଖାଇବି। ଖୁଦ କାଞ୍ଜି ମୋତେ ବହୁତ ପସନ୍ଦ। ଯେଉଁ ଧଳା ଚଣା ଆସୁଛି ନା, ଚଣା ଆଳୁ ଭଜା କରିଥିବ ଆଉ ଖୁଦ କାଞ୍ଜି କରିଥିବ ହେଲେ ମୋତେ ସବୁଠୁ ଜାଦା ପସନ୍ଦ। ମମି ଏବେ ବି ମଜାକ କରୁଛନ୍ତି କି ଖୁଦ କାଞ୍ଜି ବନେଇଛି, ଆଉ କିଛି ନାହିଁ, ଚଣା ଆଳୁ ଭାଜିଥିବେ ଆଉ ଖୁଦ କାଞ୍ଜି କରିଥିବେ ହେଲେ ଖାଇବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାରେ ଆମ୍ବିଳି ଶାଗ ମିଳୁଛି, କୋଶଳା ଶାଗ, ସବୁ ଜିନିଷ ଶାଗ ମିଳୁଛି, କିନ୍ତୁ ଶାଗ କାଞ୍ଜି ମୋତେ କେବେ ପସନ୍ଦ ନାହିଁ। ଆଉ ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ପରିସ୍ଥିତିରେ ସବୁ ଜିନିଷ ଚେଞ୍ଜ ହେବାକୁ ଆସୁଛି। ତ ମୁଁ ବି ବହୁତ ଚେଞ୍ଜ ହେଇଗଲିଣି, ଯେଉଁଟାକି ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଜଣା। ଯେବେ ମୁଁ ବାହା ହେଇକି ଆସିଥିଲି ନା ଫ୍ରେଣ୍ଡସ୍, କିଛି ହେଲେ ମାନେ ବହୁତ କମ୍ ଜିନିଷ ଖାଉଥିଲି, କିନ୍ତୁ ମୋ ଶାଶୁ ସାୟଦ ଆପଣମାନେ କହିପାରିବେ ଡରିକିରି ଖାଇଲି, ମାନେ ଶାଶୁ ଶ୍ୱଶୁର ଡରୁଥିଲି ତ ଡରିକିରି ସାୟଦ ଆଗେ ଖାଉଥିଲି କ'ଣ, ସାୟଦ ସେ ଡରିବାରେ କିଛି ଭଲ ଆଗା ଥିଲା। ତ ମୁଁ ଏବେ ସବୁ ଜିନିଷ ଖାଇବାକୁ ଲାଗିଲି। ଡାଡ଼ି ସବୁବେଳେ କହିବେ ସବୁ ଖାଇବାକୁ ନୋଡ଼ା, ସବୁ ଖାଇବାକୁ ନୋଡ଼ା, ମାନେ ମୋ ଶ୍ୱଶୁରର କଥା କହୁଛି, ତାଙ୍କେ ସବୁବେଳେ କହିବେ ସବୁ ଜିନିଷ ଖାଇବାକୁ ନୋଡ଼ା। ତ ମୁଁ ସବୁ ଜିନିଷ ଟିକେ ଟିକେ ଖାଇବାକୁ ଲାଗିଲି। ହଁ, ଗୋଟେ ଜିନିଷ ମାଉଁସ, ଚିକେନ ଏ ଜିନିଷ ମୁଁ କିଛି ଖାଉନି, ପିଲାଠୁ ଖାଉନି, ତ ଏବେ ହେଲେ ଖାଉନି। କିନ୍ତୁ ମାଛ ଟିକେ ଟିକେ ଖାଉଥିଲି, ଫିର୍ ବାହାରିଲା ପରେ ବନ୍ଦ କରିଦେଲି। ତ ପୁଣି ଆଉଥରେ ପୁନା ଆସିଲା ପରେ ଜାନ୍ ଏକୁଟିଆ ରହିଲେ, ଆଉ ତ ତାଙ୍କେ ଟିକେ ଟିକେ ମୋତେ ଖାଇବାର ଆଦତ କଲେ। ତ ମୁଁ ମାଛ ଟିକେ ଖାଉଛି, ଅଣ୍ଡା ଟିକେ ଖାଉଛି, କିନ୍ତୁ ଶାଗ ହେରା ଫ୍ରେଣ୍ଡସ୍ ମୁଁ ବିଲକୁଲ ଖାଇବା ନାହିଁ ନା, କୋଶଳା ଶାଗ ଖାଇବାର, ଆମ୍ବିଳି ଶାଗ କିଛି ଖାଇବା ନାହିଁ। ଏବେ ସବୁ ଶାଗ ଖାଉଛି ଫ୍ରେଣ୍ଡସ୍, ସବୁ ଶାଗ। ତ କେବେ କେବେ ବହୁତ ମନେ ପଡ଼ୁଛି ବୋଉ କଥା। ଏବେ ମୁଁ ଜାନକୁ କହୁଥିଲି, ମମି ମୋତେ ଗୋଟେ ଥର ବାଡ଼େଇବାକୁ ବି ଆସିଥିଲେ କାଞ୍ଜି ପାଇଁ ବୋଲିକିରି, କାହିଁକିନା ମମି କାଞ୍ଜି ଭାତ ଦେଲେ ଆଉ କାଞ୍ଜିର ଶାଗ ଯାକ କାଢ଼ି ନଥିଲେ। ସବୁବେଳେ ମମି ଆମ୍ବିଳି ଶାଗ କାଞ୍ଜି କରିବେ ନା ଫ୍ରେଣ୍ଡସ୍, ତ ମମି କ'ଣ କରିବେ, ସବୁ ଶାଗ ଯାକୁ ନା ହାତରେ କାଢ଼ିକିରି ରଖିଦେଇଥିବେ। ମମି କହିବେ ମୁଁ ଖାଇବି, ଥାଉ ପକାନା ତଳେ କହିବେ। ତ ମମି କାଢ଼ିକି ରଖିଦେଇଥିବେ। ଫିର୍ ମମି ମୋତେ ବହୁତ ସାରା ଜିନିଷ କହିବେ କି ଶାଗ ଖାଇଲେ ବାଳ କହଳୁଛି, ବାଳ କଳା ହେଉଛି, ଫିର୍ ବି ମୁଁ ଶାଗ ଖାଇବି ନାହିଁ। ତ ୟାଦ ଆସୁଥିଲା, ଜାନୁ କହୁଥିଲି ମମିଠୁ ମୁଁ ସବୁବେଳେ ଶାଗ କାଞ୍ଜିରେ ବହୁତ ସାରା ଗାଳି ବି ଶୁଣିଛି, ମାଡ଼ ବି ଖାଇବାର। ମମି ବହୁତ ରାଗିଏ କେବେ କେବେ, ଯେଉଁ କହୁନାହାନ୍ତି ମମି କହିବେ ଭଲ ମା ତୋ ପାଖରେ ଅଛି ସେଥିପାଇଁ ନାହିଁ, ମମି ଗୋଟେ ସାବତ ମାଡ଼ି ଆସିବ ବୋଲେ ତୋତେ ବାଡ଼େଇକିରି ସିଧା କରିବେ। ଏମିତି ମମି, ମୋ ମମି ଏମିତି ଆମକୁ ଡରେଇବାର କୋଉ ଜିନିଷ ନ ଖାଇଲେ। ପିଲାବେଳେ ମୁଁ ଫ୍ରେଣ୍ଡସ୍ ବହୁତ ଚୁଜି ଥିଲି, ମାନେ ଛୋଟ ଛୋଟ ଜିନିଷରେ କାନ୍ଦୁଥିଲି, ବହୁତ ଛୋଟ ଛୋଟ ଜିନିଷରେ ମାନେ ଏଇଟା ଖାଇନି ସେଇଟା ଖାଇନି ଏମିତି କହୁଥିଲି। ଏଇଟା ବି ମୋ ଜାନକୁ ବି ଜଣା ଆଉ ମୋ ଶାଶୁ ଶ୍ୱଶୁରକୁ ବି ଜଣା। ମାତ୍ର ମୁଁ ଏବେ ବହୁତ ଚେଞ୍ଜ ହେଇଗଲିଣି। ଏମିତି କୋଉ ଜିନିଷଟା ନାହିଁ ଯେଉଁଟାକି ମୁଁ ଖାଉନି, ଜଷ୍ଟ ଆଇଁଷ ଜିନିଷକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଖାଇବାକୁ ସବୁବେଳେ ଟ୍ରାଏ କରୁଛି। ଆଉ ଏବେ ପର୍ଯ୍ୟନ୍ତ ବି ମମି ମାନେ ଓଡ଼ିଶାର ବୋଉକୁ ମୁଁ ଫୋନ୍ କରି କେବେ ବି କହିବି ନା, ବୋଉ ମୁଁ ଏଇଟା ରୋଷେଇ କରିଛି, ବୋଉ ମୁଁ ଏଇଟା ଖାଉଛି, ଏଇଟା ବନେଇଛି ବୋଇଲେ ମଧ୍ୟ ତାଙ୍କେ ବିଶ୍ୱାସ କରୁନାହାନ୍ତି, କାହିଁକିନା ତୁ ଖାଉନୁ ତ କ'ଣ ଖାଉ, ତୋତେ କ'ଣ ଆସୁଛି, କ'ଣ ବନଉଛୁ, ଏ ଜିନିଷ ହିଁ କହୁଛନ୍ତି। ସବୁ ମାଆର ତ ସୀମିତ ଅଛି, କିନ୍ତୁ ମୋ ମମି କେବେ ହେଲେ ବିଶ୍ୱାସ କରିନି ମୁଁ ଏଇଟା ଖାଉଛି ବୋଇଲେ, କେବେ ବି ବିଶ୍ୱାସ କରୁନାହାନ୍ତି। ତ ଆଜି କୋଶଳା ଶାଗ କାଞ୍ଜି କରିବାକୁ ଗଲା ବେଳୁ ମୋତେ ବହୁତ ବୋଉକୁ ମନେ ପଡ଼ୁଥିଲା, ଓଡ଼ିଶାର ବୋଉକୁ, କାହିଁକିନା ମୁଁ ଶାଗ କାଞ୍ଜି କେବେ ଥାଳିରେ ପକେଇବି ନାହିଁ, ଭାତ ସେମିତି ଖାଇଦେଇ ଶୁଖା ଭାତ ପଛେ ମୁଁ ଶାଗ କାଞ୍ଜି ଖାଇ ନାହିଁ। ତ କେବେ କେବେ ଥାଉଛି ଲାଇଫରେ ବହୁତ ୟାଦ ଆସୁଛି ମମି, ତ ମୋତେ ଆଜି ବହୁତ ୟାଦ ଆସୁଛି। ମମି ଇନ ହେଉଛି ପିଲାବେଳେ ବହୁତ କ'ଣ ଯେ ମା ବାପା ବହୁତ ଲାଡ଼ଲାରା ସମସ୍ତଙ୍କୁ ରଖିଥାଉଛନ୍ତି, ବହୁତ ପ୍ୟାର କରିଥାଉଛନ୍ତି, ତାଙ୍କ ଆଗ ଆମର ସବୁ ଜିନିଷ ସହି ପାରୁଛନ୍ତି ଲାଇଫରେ। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ମୋ ପିଲାବେଳର କଥା ଟିକେ କହିଦେଲି। ବୋଉକୁ ବହୁତ ମନେ ପଡ଼ୁଥିଲା ସେଥିପାଇଁ କହିଦେଲି। କିନ୍ତୁ ମୁଁ ଏବେ ଯେଉଁ କହୁନାହାନ୍ତି ଏଠି ନ ମିଳିବ ବୋଇଲେ ସେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ଆଜି ମୁଁ ସନ୍ଧ୍ୟାବେଳକୁ ବୋଉ ଫୋନ୍ କରି ଯଦି କହିବି କୋଶଳା ଶାଗ କାଞ୍ଜି କରିଥିଲି, ତ ମୋ ବୋଉ କେବେ ବି ବିଶ୍ୱାସ କରିବେନି। ଆଉ ଇଏ ଦେଖନ୍ତୁ ଜାନ୍ ବି ଆସିଗଲେ ଗାଧୋଇକି। ଜାନ୍ ସେ ହାଏ,
Hi, good afternoon.
Good afternoon ନା ଜାନ୍। ବୋଉ କେବେ ହେଲେ ବିଶ୍ୱାସ କରୁଛନ୍ତି ଓଡ଼ିଶାର କଥା? ତାଙ୍କେ ବି କହୁଛନ୍ତି ତମ ବୋଉ କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି, କାହିଁକିନା ମୁଁ କିଛି ବି ଖାଇବା ନାହିଁ। ଆଉ ଯେବେ ବାହା ହେଇକି ଆସିଲା ପରେ ବି ଖାଇବା ନାହିଁ ନା ବାବୁ, ଖାଇବାର
ନା, ଏତେ ଖାଇବା ମମି ଗାଳି କରେ।
ମମି ଗାଳି କରିବାର ବହୁତ, ମାନେ ମୋ ଶାଶୁମା ଗାଳି କରିବାର, ଆଉ ମୋ ଶ୍ୱଶୁର ତ ବହୁତ ଜାଦା ଗାଳି କରିବାର। ସେ ଗାଳି ମତଲବ ସେଇଟା ଭଲ ପାଇବା ତାଙ୍କର, କିନ୍ତୁ ସବୁ ଜିନିଷ ଖାଇବାର ମୋ ଶାଶୁ ଶ୍ୱଶୁର ଜାଦା ଶିଖେଇଲେ। ଆଉ ମୋ ଜାନରୁ ମୁଁ ଖାଇବା ଶିଖିଲି। କଞ୍ଚା କଦଳୀ ଖାଉନଥିଲି, କିଛି ନାହିଁ, ଗୋଟେ ଜିନିଷ ଖାଉଥିଲି ଜାଦା ନା ବାବୁ, ଟମାଟୋ ଭଜା ଖାଉଥିଲି।
ଟମାଟୋ।
वाह, ये देखो क्या है।
ତ ଫ୍ରେଣ୍ଡସ୍, ଇଏ ଆମର ଆଜି ଶୁଖା ଅଣ୍ଡା ଆଳୁ ମସଲା ଫ୍ରାଏ, ଆଉ ଇଏ ଦେଖନ୍ତୁ କୋଶଳା ଶାଗ କାଞ୍ଜି, ବହୁତ ହି ୟମି ହେଇଛି। ଆଉ ଟିକେ ରାଇସ୍, ଆଜି ଟିକେ ସ୍ପେଶାଲ ବନେଇଛି, କ'ଣ ପାଇଁ ନା କେବେ କେବେ ଅଲଗା ଜିନିଷ ଖାଇବାକୁ ଦରକାର। ତ ଫ୍ରେଣ୍ଡସ୍, ଆମର ରୋଷେଇ ହେଇଗଲା ଆଉ କିଚେନ୍ ହେଲା ମୁଁ ପୁରା ସାଫ କରିଦେଲି। ତ ଏବେ ଆମେ ଖାଇବାକୁ ଯାଉଛୁ, ଆଉ ଗରମ ପାଣି ରଖିଦେଲି ଆଉ ଯାଆନ୍ତୁ ଏଇଠି ଖାଇବାକୁ। ଓକେ ଫ୍ରେଣ୍ଡସ୍, ମୁଁ ପୁରା ଏବେ କାଞ୍ଜି ତ ମୋ ଶାଶୁଘରେ ମୂଳା ଶାଗର କାଞ୍ଜି କରିଥିଲି, କେତେ ବର୍ଷ ପରେ କୋଶଳା ଶାଗ କାଞ୍ଜି ଖାଇଲି। ଆଉ ମୋ ଜାନୁରୁ ବହୁତ ଫେଭରାଇଟ୍ ଫ୍ରେଣ୍ଡସ୍, ଏଇଟା ମୋ ଶାଶୁ ମାର ରୋଷେଇ, ଆପଣମାନେ ଥରୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଜ୍ୟାଦା ଭଲ ଲାଗିବ। କୋଶଳା ଶାଗ କାଞ୍ଜି ଆଜି ଟେଷ୍ଟ ହେଲା, ଶାଗ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ଖାଇବା ଏନ୍ଜୟ କରୁଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆମେ ଲଞ୍ଚ ପରେ ଡେଲି ଲାଇଫ୍ର ରୁଟିନ୍ ତ ବ୍ଲଗ୍ର ଟିକେ ଏଡିଟିଂ କରିଥିଲୁ, ଆଉ ମୁଁ ଟିକେ ମେଡିସିନ ଖାଇଲା ପରେ ଟିକେ ଶୋଇ ପଡ଼ିଥିଲି। ଇଏ ଦେଖିଏ ଜାନ, ମାଇ ସ୍ମାର୍ଟ ଜାନ। ତ ମୁଁ ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ମୁହଁ ଫୁଲି ଯାଇଛି, ଟିକେ ଶୋଇ ଉଠିଥିଲି, ଫ୍ରେଶ୍ ହେଇଗଲିଣି କେତେବେଳୁ, କିନ୍ତୁ ବ୍ଲଗ୍ ଫିନିଶ କରିନି, ତ ବ୍ଲଗ୍ ଫିନିଶ କରିଦେଉଛି। ପାପଡ଼ କ'ଣ ହେଇଛି ମୁଁ ଦେଖିନି, ମାତ୍ର ମଝିରେ ଯାଇଥିଲି ପାପଡ଼ ଯାହା ପୁରା ଶୁଖି ଯାଇଥିଲା, ତ 3-4ଟା ଜରିରେ ପକେଇଥିଲି, ତ ଗୋଟେ ଯୋଡ଼େ ଜରି କରିଦେଇଛି, କାହିଁକିନା ସବୁ ଯାହା ପାପଡ଼ ବାହାରି ପଡ଼ିଲା। ତ ଏବେ ଯାଉଛି ପାପଡ଼ ଆଣି, ଯା ଚାଲ ନା ପାପଡ଼ ଆଣି। ଏଠିକି ବସ୍ ଶୁଖି ଯାଇଛି ବାବା। ମାନେ ପାପଡ଼ ନା ଫ୍ରେଣ୍ଡ ଖାଇବା ଯେତିକି ମଜା ନାହିଁ ନା, ପାପଡ଼ ବନେଇବା ବହୁତ ଜ୍ୟାଦା ଶ୍ରଦ୍ଧା ଲାଗୁଛି। ଏ ପାପଡ଼ ଶୁଖିଗଲା ପରେ ଆଉ ଗୋଟେ ପାପଡ଼ ବନେଇବି। ଜାନୁ ଖୁସି ଲାଗୁଛି, କାହିଁକିନା ପ୍ରଥମରେ ତାଙ୍କର ପାପଡ଼ ହେଲା, ତାଙ୍କ ଆଗରୁ କହୁଥିଲେ ପ୍ରଥମେ ମୋ ସାବୁଦାନା ପାପଡ଼ ପକା, ସାବୁଦାନା ପାପଡ଼ ପକା। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଦଉଛି, କାହିଁକିନା ସକାଳେ ଆପଣମାନଙ୍କୁ କୋଶଳା ଶାଗ କାଞ୍ଜିର ରେସିପି ସେୟାର କରିଥିଲି, ଆଉ ଅଣ୍ଡା ଭଜା ଆପଣମାନେ ଟ୍ରାଏ କରନ୍ତୁ, କୋଶଳା ଶାଗ କାଞ୍ଜି ବି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆଜି ବହୁତ ଭଲ ଲାଗୁଥିଲା, କାଞ୍ଜି ଖାଇଲା ପରେ ଟିକେ ମୋତେ ନିଦ ଆସୁଥିଲା, ମାତ୍ର କାଞ୍ଜି ମୁଁ ଖାଇଲି। ଜାଣି ତମକୁ ଭଲ ଲାଗୁଥିଲା ନା ଆଜି? ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟାକୁ ମୁଁ ଏଇଠି ଫିନିଶ କରୁଛି। ମିଶୁଛି ପୁଣି ଗୋଟେ ନୂଆ ବ୍ଲଗ ସାଙ୍ଗରେ, ଆଉ ଯୋଉ ନୂଆ ବ୍ଲଗରେ ଆସିବ ନା ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ନେଇକରି ଆସିବି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ କେ ଲିଏ bye, love you, I love you.